ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜେପୁର ସ୍ଥିତ ଉପବଜାରରେ ଚାଲିଛି ରବି ଧାନ କିଣା ପ୍ରକ୍ରିୟା। ଜିଲ୍ଲାପାଳ ଓ ଖଡ଼ିଆଳ ବିଧାୟକ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4437 ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ କ୍ରୟ ପାଇଁ ଜିଲ୍ଲାରେ ସମୁଦାୟ 19,347 ଜଣ ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ପ୍ରଥମ ଦିନରେ ଖଡ଼ିଆଳ ବିଜେପୁର ମଣ୍ଡିରେ ଜଣେ ଚାଷୀଙ୍କଠାରୁ 75 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ସରକାର ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଏମ୍ଏସ୍ପିରେ କ୍ରୟ କରିବାକୁ ଘୋଷଣା କରିଛନ୍ତି। ଜିଲ୍ଲାରେ 26ଟି ପେକ୍ସ ମାଧ୍ୟମରେ ମୋଟ 51ଟି ମଣ୍ଡିରୁ ଚାଷୀଙ୍କଠାରୁ ସିଧାସଳଖ ଭାବେ ଧାନ କ୍ରୟ କରାଯିବ। ମଣ୍ଡିଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପାଇଁ ଛାଉଣି, ପାନୀୟ ଜଳ, ବିଦ୍ୟୁତ୍, ଆଲୋକୀକରଣ ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଣ୍ଡିରେ କଟନୀ ଛଟନୀ ନକରି ଠିକ୍ ସମୟରେ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛନ୍ତି।
ଟୋକନ ଆଣିକରି ଆସିଛେଁ। 3100 ଟଙ୍କା କୁଇଣ୍ଟାଲରେ ମିଲ୍ବା। ଗଲାଥର ବି ମିଲିଥିଲା 3100 ଟଙ୍କାରେ। ଗଲାଥର 119 କୁଇଣ୍ଟାଲ ଆସିଥିଲା। ଏଥରେ ଦୁଇ ଥର କରି ଆସ୍ବା, 75 ଗୋଟେ ଥର ଆସିଛେ।
ରବି ଋତୁର ଧାନ ମଣ୍ଡି ଶୁଭ ଉଦ୍ଘାଟନ ହେଲା। ବହୁତ ଭଲ ବ୍ୟବସ୍ଥା ଅଛି। ଚାଷୀଙ୍କ ପାଇଁ ପାନୀୟ ଜଳର ସୁବିଧା ଅଛି, ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ଅଛି, ବର୍ଷା ରକ୍ଷା ପାଇଁ ତାଲପତ୍ରୀର ବ୍ୟବସ୍ଥା ଅଛି। ଆଉ ସରକାରଙ୍କ ଯେଉଁ ପ୍ରାପ୍ୟ ମୂଲ୍ୟ ଅଛି, ସେଟା ଉଚିତ ମୂଲ୍ୟ, ସେମାନେ ନିର୍ଦ୍ଧାରିତ ମୂଲ୍ୟ ପାଇବେ।
ନୂଆପଡ଼ା ଜିଲ୍ଲା ତରଫରୁ ମଣ୍ଡିର ଶୁଭାରମ୍ଭ କରିଛୁ ଆଉ ବହୁତ ଖୁସିର କଥା। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ଦ୍ୱିତୀୟ ନମ୍ବର ଜିଲ୍ଲା ହିସାବରେ ପ୍ରଥମ କରି ଆର୍ଲିୟର ଆମେ ମଣ୍ଡିର ବ୍ୟବସ୍ଥା ଆମେ କରିସାରିଛୁ। ଅଭାବୀ ଧାନ ବିକ୍ରିରୁ ଚାଷୀ କେମିତି ବଞ୍ଚିତ ରହିବେ, ଚାଷୀ ଉଚିତ ମୂଲ୍ୟରେ କେମିତି ଧାନ ସଂଗ୍ରହ କରିପାରିବେ, ଆମର 26ଟା ପ୍ୟାକ୍ସକୁ ଏଥର ମନୋନୀତ କରାଯାଇଛି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ଟୋଟାଲ ମଣ୍ଡି ହେଉଛି 51ଟା, 26ଟା ପ୍ୟାକ୍ସ କରୁଛନ୍ତି। ଆମର ମଣ୍ଡିର ଯେଉଁ ଭିତ୍ତିଭୂମି ସବୁ ସୁଦୃଢ଼ୀକରଣ କରିଛୁ, ସିସିଟିଭି କ୍ୟାମେରା ଲାଗିଛି, ଆପ୍ରୋଚ୍ ରୋଡ଼ ଅଛି, ପାନୀୟ ଜଳ, ରହିବା ପାଇଁ, ବିଶ୍ରାମ ନେବା ପାଇଁ ଚାଷୀ ଭାଇମାନଙ୍କ ପାଇଁ ସେ ବ୍ୟବସ୍ଥା କରିଛୁ। ଖାଲି ନିବେଦନ କରିବି, ଯେମିତି ବାହାର ଧାନ ଆମ ଜିଲ୍ଲାକୁ ନ ପଶେ, ସେଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମରେ ତାକୁ ପ୍ରତିରୋଧ କରିବା ଏବଂ ଆମ ଚାଷୀ ଭାଇମାନେ କିଭଳି ଭାବରେ ଟୋକନ ଅନୁଯାୟୀ ଧାନ ଦେବେ ଏବଂ ଧାନର ଉପଯୁକ୍ତ ମୂଲ୍ୟ ପାଇବେ, ସେ ବିଧି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି।